ଯିବା ସିଧାସଳଖ ଅକ୍ଷୟ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଭଙ୍ଗା ପଲଙ୍କରେ ବର୍ତ୍ତମାନ ମହାପ୍ରଭୁ ଶୋଉଛନ୍ତି। ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଛି, ପରିଚାଳନା କମିଟି ସଦସ୍ୟ କୁହନ୍ତୁ, ସେବାୟତମାନେ କୁହନ୍ତୁ, ବାରମ୍ବାର ଦାବି କରୁଛନ୍ତି ଯେ ମହାପ୍ରଭୁଙ୍କର ପଲଙ୍କ ନିର୍ମାଣ କରାଯାଉ, ନୂଆ କରି ତିଆରି କରାଯାଉ। କିନ୍ତୁ ବାରମ୍ବାର ଦାବି ପରେ ବି ବର୍ତ୍ତମାନ ସୁଦ୍ଧା ଯେହେତୁ ପଲଙ୍କ ତିଆରି କରାଯାଇ ନାହିଁ, ଏନେଇ ଏକ ପ୍ରକାର ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଲାଣି। ବର୍ତ୍ତମାନ ପରିସ୍ଥିତିରେ କେବେ ତିଆରି କରାଯିବ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି କୁହାଗଲାଣି କି?
ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ପ୍ରତିଦିନ ଗଜଦାନ୍ତ ରତ୍ନ ପଲଙ୍କରେ ମହାପ୍ରଭୁଙ୍କର ଶୟନ ନୀତି କରାଯାଇଥାଏ ଏବଂ ପ୍ରତିଦିନ ମହାପ୍ରଭୁ ସେଇଥିରେ ହିଁ ଶୟନ କରିଥାନ୍ତି। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଉଛି, ପ୍ରତିଦିନ ମହାପ୍ରଭୁ ଭଙ୍ଗା ପଲଙ୍କରେ ଶୋଉଛନ୍ତି, ଯିଏକି ଏତେ ଅମାପ ଧନ ସମ୍ପତ୍ତିର ମାଲିକ, ଅତି ଦୁର୍ମୂଲ୍ୟ ରତ୍ନର ମାଲିକ, ସିଏ ପୁଣି 56 ପଉଟି ଖାଇଥାନ୍ତି, କିନ୍ତୁ ତାଙ୍କ ପାଇଁ ଶୋଇବା ପାଇଁ ହେଲେ ଭଙ୍ଗା ପଲଙ୍କ। ତାକୁ ନେଇକି ପ୍ରତିଟି ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଆମେ ନିଜେ ମଧ୍ୟ ସେ ପଲଙ୍କ ଦେଖିବା ପାଇଁ ଯାଇଥିଲୁ। କାରଣ ସେ ପଲଙ୍କର ସ୍ଥିତି ଏଇ ଜାଗାରେ ରହିଛି କି ଆପଣ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଗର୍ଭଗୃହ ପୂର୍ବରୁ ଯେଉଁ ଭିତର କାଠ ଅଛି, ଭିତର କାଠର ଡାହାଣ ପଟେ ଭଣ୍ଡାରଘର ସାମ୍ନାରେ ଏଇ ପଲଙ୍କ ରଖାଯାଇଥିବ, ଦେଖିପାରୁଥିବେ। ସେଠି ତିନୋଟି ପଲଙ୍କ ରହିଛି, ତିନି ବିଗ୍ରହମାନଙ୍କ ପାଇଁ ତିନୋଟି ପଲଙ୍କ ରହିଛି ଏବଂ ସେଇ ପଲଙ୍କରେ ଯେଉଁ ରୂପାର ଛାଉଣି କରାଯାଇଛି, ସେ ରୂପା ଛାଉଣି ଗୁଡ଼ିକ ସବୁ ଛାଡ଼ିଗଲାଣି, କଳା ପଡ଼ିଗଲାଣି, ଅତି ନଷ୍ଟ ହେଇଗଲାଣି। ଏବଂ ତା ସହିତ ଯେଉଁ ହାତୀ ଦାନ୍ତର ଗୋଡ଼ ରହିଛି ସେ ପଲଙ୍କରେ, ଗଜଦାନ୍ତର, ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ତେଣୁ ନିଶ୍ଚିତ ଭାବେ ତାହାକୁ ନେଇକି ମଧ୍ୟ କିଛି ସେ ଜାଗାରେ କାଠ ଲଗାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମଖମଲ ବେଡସିଟ୍ ରହିବା କଥା, ଯେଉଁଥିରେ କି ମହାପ୍ରଭୁ ଶୋଇବା କଥା, ସେ ବେଡସିଟ୍ ଗୁଡ଼ିକ ମଧ୍ୟ ବଦଳା ଯାଉନି। ଏନେଇ ଯେଉଁ ଖଟଶ ସେବାୟତମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, ଯାହା ସେମାନେ ମଧ୍ୟ କହୁଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଯାବତ ତାପରେ କୌଣସି ଗୁରୁତ୍ୱ ଦିଆଯାଏ ନାହିଁ, ଯାହାଫଳରେ ପ୍ରତିଦିନ ମହାପ୍ରଭୁ ଭଙ୍ଗା ପଲଙ୍କରେ ଶୋଉଛନ୍ତି ଏବଂ ମଇଳା ବେଡସିଟ୍ରେ ଶୋଉଛନ୍ତି, ଯାହା ପ୍ରତିଟି ସେବାୟତମାନଙ୍କୁ ମଧ୍ୟ ବେଶ ଇଏ କରୁଛି। ତେଣୁ ଏହାକୁ ନେଇକରି ଛାମୁ ଖୁଣ୍ଟିଆ ସେବାୟତଙ୍କ ପକ୍ଷରୁ ଯେ ସମ୍ପାଦକ ରହିଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ ଭେଟିକି ଏକ ଦାବିପତ୍ର ଦେଇଥିଲେ କି ଖୁବ୍ ଶୀଘ୍ର ଏ ନୂଆ ପଲଙ୍କ କରାଯାଉ ଆଉ ପଲଙ୍କକୁ ମରାମତି କରାଯାଉ। କାରଣ ଦେଖିବେ, ଏଇ ପଲଙ୍କଟିକୁ ବାରମ୍ବାର ଯେତେବେଳେ ଭାଙ୍ଗିଯାଏ ବା କ'ଣ ହୁଏ, ତାକୁ ମରାମତି କରି କାମ ଚଳାଯାଏ। ତେବେ ମହାପ୍ରଭୁଙ୍କ ପାଖରେ କାମ ଚଳାଇବା କ'ଣ? ଯଦି କୌଣସି ଦାତାଙ୍କୁ ସେମାନେ କହିବେ, ସେମାନେ ଏକ ନୂଆ ପଲଙ୍କ ଦେବେ, ଏତେ ସୁନା କ'ଣ, ରୂପା କ'ଣ, ଅନେକ ରତ୍ନର ପଲଙ୍କ ମଧ୍ୟ ନିର୍ମାଣ ହେଇପାରିବ। କାରଣ ଏତେ ଏତେ ଟଙ୍କାର ମହାପ୍ରଭୁଙ୍କର ରୂପା ଦ୍ୱାର ମଧ୍ୟ ହେଇପାରିଲା, ବଡ଼ ରୂପା ଛାଉଣି ହେଇପାରିଲା। ତେଣୁ ଏ କିଛି, ତେଣୁ ଦାତାଙ୍କୁ ମଧ୍ୟ ନିମନ୍ତ୍ରଣ କଲେ ସେମାନେ ଦେଇପାରିବେ। ତେଣୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଆପଣ ଦେଖୁଥିବେ କି ସେଇ ପଲଙ୍କ ଦୃଶ୍ୟମାନ କେତେବେଳେ ହୁଏ, ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ବାହାରିକି ଯାଇଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, ସେହି ସମୟରେ ସେ ପଲଙ୍କ ଗୁଡ଼ିକ ଶ୍ରୀମନ୍ଦିରରୁ ଆସିକିରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ସେ ପଲଙ୍କ ଯାଇଥାଏ ଏବଂ ସେତେବେଳେ ସେ ପଲଙ୍କ ଦୃଶ୍ୟମାନ ହେଇଥାଏ, କାରଣ ଯେହେତୁ ମହାପ୍ରଭୁଙ୍କର ଏହା ଏକ ଗୁପ୍ତ ନୀତିରେ ଯାଇଥାଏ। ତ ନିଶ୍ଚିତ ଭାବେ ଯଦି କହିବା ଯେ ପ୍ରତିଦିନ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ବଡ଼ସିଂହାର ନୀତି ସରିବ, ବଡ଼ସିଂହାର ଆଳତି ପହୁଡ଼ ହେବ, ପହୁଡ଼ ସମୟରେ ନିଦ୍ରା ଦେବୀଙ୍କୁ ଆଣି ଯେତେବେଳେ ଜୟବିଜୟ ଦ୍ୱାରା ଆଳତି କରି ତାଙ୍କୁ ରତ୍ନ ସିଂହାସନରେ ଭୂଷିତ କରିବେ, ସେହି ସମୟରେ ଶୟନ କକ୍ଷ ଯେଉଁ ରହିଛି, ଯେଉଁଥିରେ କି ଶୟନ ଠାକୁର ବିଜେ କରିବେ, ସେଇ ଜାଗାରେ ହିଁ ଏ ପଲଙ୍କରେ ମହାପ୍ରଭୁ ଶୋଇଥାନ୍ତି। ତ ନିଶ୍ଚିତ ଭାବେ ସବୁଠୁ ବିଡ଼ମ୍ବନା କଥା ହେଉଛି, ମହାପ୍ରଭୁଙ୍କର ଏତେ ଅମାପ ଧନ ସମ୍ପତ୍ତି ରହିଛି, ଏତେ ରହିଛି, କିନ୍ତୁ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏଯାବତ ସେ ପଲଙ୍କ ଗୁଡ଼ିକର ପରିବର୍ତ୍ତନ କରିନି ବା ତାକୁ ମରାମତି କରି କାହିଁ କାମ ଚଳାଇବା ରଖୁଛି? ଏ ନେଇ ମଧ୍ୟ ଆମେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ।
ବିଲକୁଲ ଅକ୍ଷୟ, ଆପଣ ଦେଖନ୍ତୁ, ନିକଟ ଅତୀତରେ ଆମେ ଯଦି ଦେଖିବା ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର ରୂପା ଚାଦରରେ ମଧ୍ୟ ଆଚ୍ଛାଦିତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ପଲଙ୍କ ଭାଙ୍ଗି ଭଗ୍ନ ଅବସ୍ଥାରେ ରହିଛି ଏବଂ ଭଙ୍ଗା ପଲଙ୍କରେ ମହାପ୍ରଭୁ ଶୋଉଛନ୍ତି।
ସେମାନେ
ସେଇ ଭଙ୍ଗା ପଲଙ୍କରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଜାରି ରହିଛି। ଦୀର୍ଘ ଦିନର ଦାବି ହେଉଛି, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ।